ଏ ବଡ଼ ଖବର, ଦକ୍ଷିଣ ବନଖଣ୍ଡ ଥୁଆମୂଳ ରାମପୁର ପୂର୍ବତନ ଫରେଷ୍ଟର ଜୟକୁମାର ଜୁଆଡ଼ ସରକାରୀ ଅର୍ଥର ଆତ୍ମସାତ ଅଭିଯୋଗରେ ଗିରଫ ହୋଇଛନ୍ତି। ଏ ଅପଡେଟ୍ ସୂଚନା, 2024-25 ବର୍ଷ ମଧ୍ୟରେ କାମ୍ପା ଏବଂ ସିଏସିପି ଯୋଜନା ପାଣ୍ଠିରେ ଆତ୍ମସାତ ଅଭିଯୋଗ ହୋଇଛି। ତେବେ ଥୁଆମୂଳ ରାମପୁର ରେଞ୍ଜରେ ସେହି ସମୟରେ 55,04,607 ଟଙ୍କାର ସରକାରୀ ଅର୍ଥର ଆତ୍ମସାତ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ତେବେ ଦକ୍ଷିଣ ବନଖଣ୍ଡ ଥୁଆମୂଳ ରେଞ୍ଜର ପୋଖରୀଗୁଡ଼ା ନଣ୍ଡା ପାହାଡ଼ରେ 50 ହେକ୍ଟର, ଉପରଝାପିରେ 50 ହେକ୍ଟର ଏବଂ କୁମଜୋରରେ 30 ହେକ୍ଟର ଜମିରେ ବୃକ୍ଷରୋପଣ ସ୍ଥଳରେ ମୂର୍ତ୍ତି ଏବଂ ଆର୍ଦ୍ରତା ସଂରକ୍ଷଣ କାର୍ଯ୍ୟରେ ମିଥ୍ୟା ମଷ୍ଟର ରୋଲ ପ୍ରସ୍ତୁତ କରି ବିପୁଳ ସରକାରୀ ପାଣ୍ଠିର ଅପବ୍ୟବହାର କରିଛନ୍ତି। ତେବେ ବର୍ତ୍ତମାନ ସେ ବିଶ୍ୱନାଥପୁର ରେଞ୍ଜର ମୁସାନାଲ ସେକ୍ସନ ଏଲିଫେଣ୍ଟ ସ୍କ୍ୱାଡ୍ ଦାୟିତ୍ୱରେ ଥିବାବେଳେ ଆଜି ତାଙ୍କୁ ସେକ୍ସନ ଅଫିସରୁ ଉଠାଇ ଆଣିଥିଲା ଭିଜିଲାନ୍ସ। ଏନେଇ ଅଧିକ ତଦନ୍ତ ଜାରି ରହିଛି।